ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଦେଖୁଥିବେ, ମୁଁ ଆଜି ସୁଟ୍ରେ ଆସିକି ପହଞ୍ଚିଯାଇଛି ଆଣ୍ଡ ମୁଁ ଲିପଷ୍ଟିକ୍ ଲଗେଇନି ବୋଲି ଏମିତିକା ଦେଖାଯାଉଛି। ଆକ୍ଚୁଆଲି ଅପା ଏଇଠି ମୋର ହେୟାର ଷ୍ଟାଇଲ୍ କରୁଛନ୍ତି। ଆମର ପିଙ୍କି ଅପା ଅଛନ୍ତି। ବହୁତ ଦିନ ପରେ, ଲାଇକ୍ 4-5 ମନ୍ଥ ପରେ ଆମେ ଆଉ ଗୋଟେ ମୁଭି କରୁଛୁ ସାଙ୍ଗ ହେଇକି। ତ ଏବେ ତ ମୋର ମେକଅପ୍ ଚାଲିଛି ଆଉ ହେୟାର ଷ୍ଟାଇଲ୍ ବି ପୁରା ଚାଲିଛି। ଆଉ ଆମର ସୁନ୍ଦରୀ ଅପା ହେୟାର ଷ୍ଟାଇଲ୍ କରୁଛନ୍ତି। ସେ ଆଜି ଗୋଟେ କ'ଣ ନୂଆ ଲୁକ୍ ଦେବେ ବୋଲି କହୁଛନ୍ତି। ଲାଇକ୍ ମୋର ଚୁଟି ଗୁଡ଼ା ସବୁ କେମିତି କରିଦେଲେଣି ଦେଖନ୍ତୁ, ଯେମିତି ମୁଁ ଲାଗୁଛି ମୁଁ ବାବା ଫାବା ହେଇଗଲି। ବାବାମାନଙ୍କର ଚୁଟି ସବୁ ଯେମିତି ନଥାଏ, ସବୁ ଏଇଭଳିଆ ଟାଇପ୍ର ହେଇଥାନ୍ତା, ଯେଉଁମାନେ ବଢ଼େଇଥାନ୍ତି ନା। ଆକ୍ଚୁଆଲି ଏଇଟା ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି ଯେ ହେୟାର ଷ୍ଟାଇଲ୍ଟା ଆକ୍ଚୁଆଲି କେମିତି ଦେଖାଯାଉଛି। ଫିଲହାଲ ଏବେ ପାଇଁ ତ ଏମିତି ଦେଖାଯାଉଛି। ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇଲା ପରେ ମୁଁ ପୁରା ଏଇଟା ଆମର ଫାଇନାଲ୍ ଲୁକ୍ ଯେତେବେଳେ ହେଇଯିବ, ସେତେବେଳେ ମୁଁ ଆପଣଙ୍କୁ ଦେଖେଇବି। ଆପଣ ମୋତେ କହିବେ କି ଆକ୍ଚୁଆଲି କେମିତି ଦେଖାଯାଉଛି। ଆଜି ଆମେ ଜଗତପୁରରେ ସୁଟ୍ କରୁଛୁ। ଏଇଠି ମେକଅପ୍ରେ ଦେଖନ୍ତୁ ସେ, ମୁଁ ଟିକେ ମୋ ମୁହଁକୁ ମିରରରେ ଦେଖେଇଦିଏ। ହଁ, ଏବେ ହେଲା, ମୁଁ ଦେଖିପାରୁଛି। ଏଇଠି ଆମର ମେକଅପ୍ ସବୁ ଅଛି। ଏଇଠି ମୁଁ ଅଛି, ଏଇଠି ଅପା ଅଛନ୍ତି। ଆମେ ଦୁଇ ଜଣ କାମ ଚାଲିଛି ଆମର। ବଢ଼ିଆ ହେୟାର ଷ୍ଟାଇଲ୍ କରନ୍ତି ଆମ ପିଙ୍କି ଅପା, ଆମର ବହୁତ ଫେଭରେଟ୍, କାରଣ ବଢ଼ିଆ ଏତେ ସୁନ୍ଦର ମୋର ବିଦ୍ୟାରଣ୍ୟରେ କରିଥିଲେ। ଆଉ ଆଜି ବି ଯେଉଁ ଲୁକ୍ଟା ଦେବେ, ସେଇଟା ଆପଣମାନେ ନିଜେ କହିବେ, କାରଣ ଏବେ ତ ଚାଲିଛି, ଆପଣ ଦେଖୁଥିବେ ନର୍ମାଲି କେମିତି ଦେଖାଯାଉଛି। ଏଇଟା ହେଇସାରିଲା ପରେ ମୁଁ ଦେଖେଇବି ଯେ ଆକ୍ଚୁଆଲି କେମିତି ଦେଖାଯାଉଛି। ତାପରେ ଆପଣ ମୋତେ କହିବେ। ତ ଦେଖିବା, ଆମର ଫାଇନାଲ୍ ଲୁକ୍ ବେଳକୁ ମୁଁ ଆପଣଙ୍କୁ ଦେଖେଇବି ଯେ ମୋର ଆଜି ହେୟାର ଷ୍ଟାଇଲ୍ଟା କେମିତି ହେଇଛି। ସବୁ ଅପା ଗୋଟେ କ'ଣ କରୁଛନ୍ତି ଦେଖିବା, କ'ଣ ଖୋଲୁଛନ୍ତି ଲାଷ୍ଟକୁ ଦେଖିବା। ମୁଁ ସେଥିପାଇଁ ମୋ ଫେସ୍ ଦେଖାଉନି, ଖାଲି ଭଏସ୍ ଦେଉଛି ଯେ ଅପା ଗୋଟେ କ'ଣ କରୁଛନ୍ତି, ଏମିତି କେତେ କଷ୍ଟ କରୁଛନ୍ତି। ସେ ପୁରା ଇଏ କରିସାରିଛନ୍ତି। ମୁଁ ଏମିତି ବୁଲେଇଦି କ୍ୟାମେରା। ହଁ, ଏବେ ଦେଖାଅ। ବାବାରେ, କେତେ କଷ୍ଟ ହେଉଛି! ଆହା, ତ ମୋ ହେୟାର ଦେଖୁଥିବେ କ'ଣ ଚାଲିଛି, କେତେ କଷ୍ଟ ମୋର ଅପାଟା କରୁଛନ୍ତି ଦେଖନ୍ତୁ, ପୁରା ଖୋଲି ଚାଲିଛନ୍ତି। ଦେନ୍ ତାପରେ ଏପଟେ ସି ଖୋଲା ଚାଲିଛି। କେତେ କଷ୍ଟ କରିକି ସେ ହେୟାର ଷ୍ଟାଇଲ୍ଟା କରିଛନ୍ତି। ଆ ହା ହା, ମୁଁ ଦେଖେଇ ପାରୁନି ମୋ ଫେସ୍। ଠିକ୍ ଅଛି। ୱାଓ, ଜଷ୍ଟ ଲୁକ୍, କେମିତି ଦେଖାହେଲି କହିଲେ। ମୁଁ ଏଠି ରଖିଦେଉଛି ଫ୍ରଣ୍ଟରେ, ତାହେଲେ ଦେଖିବାକୁ ସୁବିଧା ହେବ। ଗୋଟେ ମିନିଟ୍, ମୁଁ ଫୋନ୍ଟାକୁ ରଖିବା ପାଇଁ ଟ୍ରାଏ କରୁଛି ଯେଉଁଠି ଆପଣମାନଙ୍କୁ ଦେଖାଯିବ ଆକ୍ଚୁଆଲି। ୟେସ୍, ତ ଦେଖିକି କୁହନ୍ତୁ ମୁଁ କେମିତି ଦେଖାଯାଉଛି। ଲାଇକ୍ ବେଙ୍ଗଲୀ ହିରୋଇନ୍ ଭଳିଆ ଦେଖାଯାଉଛି ନା? ତ here is my look. ଆଉ କେତେ ସୁନ୍ଦର ଅପା ବନେଇ ଦେଇଛନ୍ତି ଦେଖନ୍ତୁ ମୋ ହେୟାର ଷ୍ଟାଇଲ୍। ଆଉ ଏଠି ଗୋଟେ ଗୋଟେ ଷ୍ଟ୍ରିପ୍ ବି ପଡ଼ିଲା ଭଳିଆ ଲାଗୁଛି, ଯେଉଁଟା ମୁଁ କଲର୍ କରିଛି। ତ ଆଜିକା ପାଇଁ ମୋ ସ୍କ୍ରିପ୍ଟ ବି ରେଡ଼ି ଆଉ ମୁଁ ବି ରେଡ଼ି, ଆଉ ଅପା ମୋତେ ରେଡ଼ି ବି କରିଦେଇଛନ୍ତି। ଗୋଟେ ୟେଲୋ ଏଇଟା ଅଛି ଆମର, କ'ଣ ଏଇଟା କହନ୍ତି ଅପା ଏ ଡ୍ରେସ୍ଟାକୁ? ନା, କୁର୍ତ୍ତି ତ ଅଛି, ତା ତଳେ ଯେଉଁଟା ଅଛି ଗୋଟେ କ'ଣ କହନ୍ତି, ସରାରା। ଗୋଟେ ୟେଲୋ ସରାରା ମୁଁ ଆଜି ପିନ୍ଧିଛି। ସରାରା ସହିତ ଆଜି ଚାଲନ୍ତୁ ଆମର ମାମା ୱେଡ୍ସ ପାପାର ସୁଟିଂ ସେଟ୍କୁ। ତାପରେ ବି ମୁଁ ବହୁତ ସାରା ଦେଖେଇବି ଆପଣଙ୍କୁ ଆକ୍ଚୁଆଲି କେଉଁମାନେ ଅଛନ୍ତି ଆଉ ମୋ ଅପୋଜିଟ୍ରେ ହିରୋ ବି କିଏ ଅଛି, ମୁଁ ଆପଣଙ୍କୁ ଦେଖେଇବି। ଫିଲହାଲ ଏବେ ଯେଉଁ ମୁଁ ରେଡ଼ି ହେଇଯାଇଛି, ବାସ୍ ସେତିକି, ଡନ୍, ମୋର ହେୟାର ଷ୍ଟାଇଲ୍ ଡନ୍। ତ ଟାଟା, ଚାଲନ୍ତୁ ଆମେ ଦେଖିବା ମୋର ନେକ୍ସଟ ସିନ୍ରେ କ'ଣ ଅଛି।